ଶୂନ୍ୟ ମୃତାହତ ସପ୍ତାହ ପାଳନ ହେଉଛି। ଏହାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଜାତୀୟ ସଡ଼କ ସୁରକ୍ଷା ଚଳଚ୍ଚିତ୍ର ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ଆସନ୍ତା ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେବ। ଶୂନ୍ୟ ମୃତାହତ ସପ୍ତାହ ପାଳନ ଅବସରରେ ଗାଡ଼ି ଚାଳକ କେତେ ସଚେତନ ଓ ପରିବହନ ଅଧିକାରୀ କେତେ ଯତ୍ନବାନ, ସେ ସମ୍ପର୍କରେ ନିହାତି ଭାବରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ଦିଗରେ ସେ ଉପରେ ଗୁରୁତ୍ୱାରୋପ ବି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶୂନ୍ୟ ମୃତାହତ ସପ୍ତାହ ପାଳନ ହେଉଛି, ପ୍ରକୃତରେ ଏ ଦିଗରେ କେତେ ଯତ୍ନବାନ ରହିଛନ୍ତି ପରିବହନ ଅଧିକାରୀ, ଲୋକମାନେ, ଗାଡ଼ି ଚାଳକମାନେ କେତେ ସତର୍କ ରହିଛନ୍ତି, ସଚେତନ ରହିଛନ୍ତି, ତାହା ଦେଖିବା ବିଷୟବସ୍ତୁ ରହୁଛି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଟେ। କାରଣ ବିଚିତ୍ର ଆମର ମାନସିକତା, ଆମେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛେ। ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଥିବା ହେତୁ ଜୋରିମାନା ମଧ୍ୟ ଆମେ ଭରୁଛେ। ଅର୍ଥାତ୍ ଆମେ ଜୋରିମାନା ଦେବା ପାଇଁ ପ୍ରସ୍ତୁତ, ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଆମେ ଭୁଲି ଯାଉଛେ ଯେ ହୁଏତ ଜୋରିମାନା ଅର୍ଥ ଆମର କୌଣସି ମାଧ୍ୟମରେ ଭରଣା ହେଇପାରିବ, କିନ୍ତୁ ଟ୍ରାଫିକ ଜନିତ ଦୁର୍ଘଟଣା ଯୋଗୁଁ ଯଦି ଆମର ମୃତ୍ୟୁ ଘଟୁଛି, ତାହେଲେ ତାହା କେବେ ବି ଭରଣା ହେଇପାରିବନି। ଏଣୁ ଆମେ ବାରମ୍ବାର ଲୋକଙ୍କୁ ସଚେତନ କରୁଛୁ, ଗଣମାଧ୍ୟମ ମାଧ୍ୟମରେ ସଚେତନ କରାଯାଉଛି, ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସଚେତନ କରାଯାଉଛି, ପରିବହନ ବିଭାଗ ପକ୍ଷରୁ ସଚେତନତା କରାଯାଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଚେତନ କରାଯାଉଛି। ଏପରିକି ଦେଖନ୍ତୁ, ଗତକାଲି ଠାରୁ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ସଡ଼କ ଦୁର୍ଘଟଣା ଜନିତ ଚଳଚ୍ଚିତ୍ର ଗୁଡ଼ିକ ପ୍ରଦର୍ଶନ କରାଯାଉଛି, ତା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ ଆସନ୍ତା ଜାନୁଆରୀ 1 ତାରିଖକୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏବେ ଯେମିତିକି ଆପଣଙ୍କର ଶୂନ୍ୟ ମୃତାହତ ସପ୍ତାହ ମଧ୍ୟ ପାଳନ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ହେଉନାହାନ୍ତି। ଆଜ୍ଞା, କ'ଣ କହିଲେ, କ'ଣ କଲେ ଆପଣମାନେ ଟିକେ ସଚେତନ ହେବେ ଟ୍ରାଫିକ ନିୟମ ପାଳନ କରିବା ପାଇଁ? ଆଉ କ'ଣ ହେବା ଦରକାର ଭାବୁଛନ୍ତି?
ସର୍ବଦା ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା କଥା।
ନାଇଁ, ଆପଣ ପାଳନ କରୁଛନ୍ତି?
ହଁ ଆଜ୍ଞା, ପାଳନ କରୁଛି।
ଆଜ୍ଞା?
ପାଳନ।
ଆପଣ ତ ହେଲମେଟ୍ ପିନ୍ଧି ନାହାନ୍ତି?
ନାଇଁ, ମୁଁ ଗାଡ଼ି ଷ୍ଟାଫ୍ ନାହିଁ ଆଜ୍ଞା, RTO staff.
Okay, ତ ଯିଏ ଗାଡ଼ି, ଆପଣ ଜାଣିଛନ୍ତି କ'ଣ କଲେ ଲୋକ ସଚେତନ ହେଇପାରିବେ?
ଲୋକଙ୍କୁ ସାର୍ ସବୁବେଳେ ଗାଡ଼ି ଚଲେଇଲା ବେଳେ ଆୱାରନେସ୍ ଦରକାର, ଲୋକଙ୍କୁ ବୁଝେଇବାର ଅଛି ସମସ୍ତଙ୍କୁ, ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ।
ଓକେ, ଯୋଉ ଭାଇମାନେ ଗାଡ଼ି ଚଲାଉଥିବା ସମୟରେ, ଦୁଇ ଚକିଆ ଯାନ କଥା ଆମେ କହିବା, ହେଲମେଟ୍ ଦେଖନ୍ତୁ କି ବିଚିତ୍ର କଥା, ହେଲମେଟ୍ ଭାଇ ଧରିଛନ୍ତି କିନ୍ତୁ ମୁଣ୍ଡରେ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଆଜ୍ଞା, ଆଉ କ'ଣ କଲେ ଆପଣ ସଚେତନ ହେବେ, ଜାଣିବେ ଯେ ହେଲମେଟ୍ ପିନ୍ଧିବା ଦରକାର ଗାଡ଼ି ଚଲେଇଲା ବେଳକୁ, କ'ଣ ହେବା ଦରକାର ଭାବୁଛନ୍ତି?
ନାଇଁ ସାର୍, ଟିକେ ପିଲାଟା ଭଲ ନଥିଲା ତ ପଳା ଆସିଲା।
ଆମେ ଟେନସନରେ ପଳାଇଥିଲୁ।
ଟେନସନରେ ଚାଲି ଆସିଲେ, ଟେନସନରେ ଚାଲି ଆସିଲେ, ଆମ ଜୀବନଟା ବି ପଳେଇବ ଆଜ୍ଞା ଟେନସନରେ। ସେ ଟେନସନଟା ଆପଣ ଅନ୍ୟ ପାଇଁ ନେଉଛନ୍ତି, କିନ୍ତୁ ନିଜ ପାଇଁ ନିଅନ୍ତୁ ନା ଟେନସନଟା। ଆପଣ ସଡ଼କ ସୁରକ୍ଷା ନିୟମ ଟିକେ ପାଳନ କରନ୍ତୁ, ସଚେତନ ଆଉ କେବେ ହେବେ? ତ ଯିଏ ଏନଫୋର୍ସମେଣ୍ଟର ଅଧିକାରୀମାନେ ଅଛନ୍ତି ପରିବହନ ବିଭାଗ, ତାଙ୍କୁ ଆଜ୍ଞା କ'ଣ କହିବା? ଆମର ବିଶେଷ କରି ଆମେ ଦେଖୁଛେ ଯେ ରାତିରେ ଯେଉଁ ଟ୍ୟାକ୍ସି ଗୁଡ଼ିକ ଯାଉଛି, ରାତି ଯାକ ସେମାନେ ଚଲାଉଛନ୍ତି, ସକାଳେ ଆଉ ଥରେ ଚଲାଉଛନ୍ତି, ଯାହାଫଳରେ କି ଏଇ ପ୍ରକାର ସବୁ ଦୁର୍ଘଟଣା ମାନ ଗୋଟେ ଘଟୁଛି। ଗତକାଲି ତ ତାର ଗୋଟେ ବଡ଼ ଉଦାହରଣ ଆମେ ଦେଖିଛେ, ଘଟଗାଁ ତାରିଣୀ ନିକଟରେ, ଯେଉଁଟାକି ଗଞ୍ଜାମ ଜିଲ୍ଲାର 8 ଜଣଙ୍କ ଜୀବନ ଚାଲିଗଲା। କ'ଣ କହିବେ, କୋଉ ପ୍ରକାର ସଚେତନ ହେବା ଦରକାର?
ଆମ ତର ସରକାର ତରଫରୁ ତ ସବୁ ପ୍ରୟାସ ଚାଲିଛି, ଆମର ଡ୍ରାଇଭ୍ କରୁଛୁ, ପୋଲିସ ବି ତାଙ୍କର ମାନେ ଯେଉଁ ମେନ୍ ଯେଉଁ କାରଣ ହେଉଛି ମାନେ ଲୋକମାନେ ସଚେତନ ହେବା ଦରକାର। ଯେମିତି କାଲିର ଯେଉଁ ଆକ୍ସିଡେଣ୍ଟ କଥା କହିବେ, ତାଙ୍କେ ପୁରା ଅନିଦ୍ରା ରାତି ସାରା ଚଲେଇଥିବେ।
ଗତକାଲିର କଥାଟା ମୁଁ ଆଉଥରେ ଟିକେ କହିବା ପାଇଁ ଚାହିଁବି। ଡ୍ରାଇଭର ସଚେତନ ନଥିଲେ, ଡ୍ରାଇଭର ଯିଏ ମାଲିକ ଥିଲେ, ଗାଡ଼ି ମାଲିକ, ସିଏ ସଚେତନ ନଥିଲେ ବିଶେଷ, ଆଉ ଏହା ସହିତ ସେଠି ଯେଉଁ ଯାତ୍ରୀମାନେ ବସିଲେ ସେମାନେ ମଧ୍ୟ ସଚେତନ ନଥିଲେ। କାରଣ ସେମାନେ ରାତି ଯାକ ଯାତ୍ରା କରିଛନ୍ତି, ପୁଣି ଥରେ ଆଉ ଥରେ ସକାଳେ ବୁଲାବୁଲି କରିଛନ୍ତି, ପୁଣି ଥରେ ଆଉ ଥରେ ରାତି ଯାତ୍ରା କରିଛନ୍ତି, ଯାହାଫଳରେ କି ନିଶ୍ଚିତ ଆମେ କହିପାରିବା ଯାନ୍ତ୍ରିକ ତ୍ରୁଟି ଥାଉ କି ନଥାଉ, ନିଶ୍ଚିତ ରୂପେ ଡ୍ରାଇଭର ସେ ତ ଜଣେ ମଣିଷ, ତାଙ୍କ ହୁଏତ ଆଖି ପଡ଼ିଯାଇଥିଲା ସେତେବେଳେ, ଟିକେ ନିଦୁଆ ଅବସ୍ଥାରେ ହୁଏତ ଗାଡ଼ି ସେ ଧକ୍କା କରିଦେଇପାରେ। ଏମିତି ଅନେକ ନଜିର ଅଛି ଆଜ୍ଞା। ବ୍ରହ୍ମପୁରର ଆସ୍କା ରୋଡ କଥା ଯଦି ଆମେ କହିବା, ସେଠୁ ଗୋଟେ ବାହାଘର ରେ ଆସିଥିଲେ ରାଉରକେଲାରୁ, ତାଙ୍କର ମଧ୍ୟ ସେ ଅବସ୍ଥା ହେଇଥିଲା। ଏଠି ରାତି ଯାକ ଯାତ୍ରା କରିକି ଆସିଥିଲେ, ଏଠି ବାହାଘର ସରିଲା ଦିନ ବେଳେ ପୁଣି ଥରେ ରାତି ଯାତ୍ରା କରିଗଲେ, ରାଉରକେଲା ନିକଟରେ ତାଙ୍କ ଦୁର୍ଘଟଣା ଗଲେ, ଅନେକଙ୍କର ଜୀବନ ଚାଲିଗଲା। ତ ଆଉ କ'ଣ ଆପଣ ଯେତେବେଳେ ଦେଖୁଛନ୍ତି ରାସ୍ତା ଉପରେ, ରାସ୍ତା କଡ଼ରେ ଗାଡ଼ି ଗୁଡ଼ା ଠିଆ ଅଛି, ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଦେଖାଇବା ପାଇଁ, ସେଠି ଦେଖନ୍ତୁ ଅଟୋ ଠିଆ ହେଇଛି, ଆଉ ଏହା ସହିତ ଯେଉଁ ଆପଣଙ୍କର ରାସ୍ତା କାମ ପାଇଁ ବ୍ୟବହୃତ ହେଉଥିବା ଗାଡ଼ି ମଧ୍ୟ ସେଠି ଥୁଆ ହେଇଛି। ତ ଲୋକ ଆଉ କେବେ ବୁଝିବେ ଆଜ୍ଞା? ବଡ଼ ଦୁଃଖ ଲାଗୁଛି ଯେ ଆମମାନଙ୍କର ଅମୂଲ୍ୟ ଜୀବନ ଚାଲି ଯାଉଛି ଆମମାନଙ୍କର ଟିକେ ଭୁଲ ଭଟକା ଯୋଗୁଁ, ତଥାପି ଲୋକ ସଚେତନ ହୁଅନ୍ତି। କ'ଣ କହିବେ ଆଜ୍ଞା, ତଥାପି ଲୋକ ସଚେତନ ହେଉନାହାନ୍ତି, କ'ଣ କରିବା?
ହଉନାହାନ୍ତି ତ କ'ଣ କରିବା?
କେବଳ ଫାଇନ୍ ଦେଇଦେଲେ କ'ଣ ଭରଣା ହେଇଯିବ କି ଆଜ୍ଞା? ଜୀବନଟା କ'ଣ ଫେରି ଆସିବ ଫାଇନ୍ ଦେଇଦେଲେ?
ବିଲକୁଲ ନୁହଁ। ଏମାନେ
ଆପଣ କେତେବେଳେ ଯଦି ଏମିତି ଦେଖୁଛନ୍ତି କୋଉଠି କିଛି ତ୍ରୁଟି ବିଚ୍ୟୁତି ହେଉଛି, ଆପଣ କହୁଛନ୍ତି କାହାକୁ?
କେହି ଶୁଣିବାକୁ ରାଜି ନୁହନ୍ତି ଆଜ୍ଞା।
ଆପଣ କେବେ ଚେଷ୍ଟା କରୁଛନ୍ତି କହିବା ପାଇଁ?
ହଁ, ବହୁତ ସମୟ ଚେଷ୍ଟା କରିଛୁ, କେହି।
ବିଲକୁଲ ଲୋକମାନେ ଶୁଣିବାକୁ ରାଜି ନୁହନ୍ତି। ଲୋକମାନେ ଯେତେବେଳେ ଯେତେ ବୁଝେଇଲେ ବି ଲୋକମାନେ ଯେପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ବ୍ୟବହାରରେ କୌଣସି ପରିବର୍ତ୍ତନ ବି ପରିଲକ୍ଷିତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।